ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସିଯାଇଛି ଆମର ଇସ୍କନ ଟେମ୍ପଲରେ। ତ ଆଜି ଇସ୍କନ ଟେମ୍ପଲର ଦୃଶ୍ୟଟା ଦେଖେଇବି। ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ ପୁରାପୁରି କେମିତି କ'ଣ ଦେଖାହେଉଛି ପଛରୁ। ଦେଖନ୍ତୁ, ଏମିତି କିଛି ଦେଖାଯିବ ଇସ୍କନ ଟେମ୍ପଲଟା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେବି ଇସ୍କନ ଟେମ୍ପଲଟା। ବର୍ତ୍ତମାନ ବହୁତ ଭିଡ଼ ଅଛନ୍ତି ଲୋକ ସବୁ। ତ କିଛି ଦେଖିବାକୁ ମିଳିବ ଆପଣମାନଙ୍କୁ ଇସ୍କନ ଟେମ୍ପଲ। ତ ତା ବାହାରେ ଏମିତି କିଛି ସଜା ହେଇଛି, ଡିଫରେଣ୍ଟ ଟାଇପ୍ର ଖେଳନା ସବୁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା।
ରାନୀ ପଣ୍ଡା ସେ ସେଇ ଟାଇପର।
ତା ପୂର୍ବରୁ ମୋ ପାଖେ ଚେଞ୍ଜ ଅଛି ନା ନାହିଁ, ମୋର ଓଜନଟା କରିବାକୁ ଚାହୁଁଛି। କେତେ ନେଉଛନ୍ତି ଓଜନଟା? କେତେ ନେଉଛନ୍ତି? କେତେ ନେଉଛନ୍ତି? 5 ଟଙ୍କା ହେଲେ ଚଳିବ? ହଉ, ମୁଁ ଲେଫ୍ଟ ହ୍ୟାଣ୍ଡରେ ଦେଇଦେଉଛି, ମୁଁ ଲେଫ୍ଟ ହ୍ୟାଣ୍ଡରେ ଦେଇଦେଉଛି। ତ ଟିକେ ଦେଖିବା। 65, 65 ଅଛି ଓଜନଟା। ତ ମୁଁ ଏଇଠି ଓଜନ ହେଉଥିଲି। ତ ବର୍ତ୍ତମାନ ଟିକେ ବୁଲିକି ଆସେ। ମୁଁ ବର୍ତ୍ତମାନ ପଶି ଯାଇଛି ଭିତରକୁ, କିଛି ଦେଖିବାକୁ ମିଳିବ।
ମାମା ଡାକିଦେ।
ଟିକେ ପୁରା ବୁଲିକି ଦେଖେ ଟିକେ କ'ଣ ସବୁ ହେଇଛି। ଏଠି ଖାଇବା ଜିନିଷ ବି ମିଳୁଛି। ଏଠି ଦେଖନ୍ତୁ, ମାନେ କିଛି ପ୍ରସାଦ ମିଳୁଛି ବୋଧେ। ତ ଏଇଠି କିଛି ପୁସ୍ତକ ସବୁ ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ ଡିଫରେଣ୍ଟ ଟାଇପ୍ର ପୁସ୍ତକ ସବୁ। ତା ପୂର୍ବରୁ ଆପଣମାନଙ୍କୁ ଏମିତି କିଛି ଦେଖିବାକୁ ମିଳିବ।
ଗୋଟେ ଅଲଗା ପ୍ରକାର ଖୁସି ଫିଲିଙ୍ଗସ୍ ଆସୁଛି ଏଇଠି। କିନ୍ତୁ ପ୍ରସାଦ ଦିଆହେଉଛି ଏଇ ଜାଗାରେ, ଆପଣମାନଙ୍କୁ ଦେଖିଦେଉଛି। ଏଇ ଯୋଉ ଜାଗାରେ ପ୍ରସାଦ ଦିଆହେଉଛି, ତ ଆପଣମାନଙ୍କୁ ପୁରାପୁରି ଦେଖନ୍ତୁ, ସମସ୍ତେ ଏଇଠି ପ୍ରସାଦ ଖାଉଛନ୍ତି। ପ୍ରସାଦ।
ହରେ କୃଷ୍ଣ।
ବାह।
ମହାପ୍ରସାଦ ନିଅନ୍ତୁ।
ତ ସେଇଠି ପ୍ରସାଦ ଦିଆହେଉଥିଲା, ସମସ୍ତେ ଖାଉଛନ୍ତି ପ୍ରସାଦ ସବୁ। ତ ବର୍ତ୍ତମାନ ଯିବା, କାରଣ ଟାଇମ୍ ବି ହେଇଗଲାଣି ଆମକୁ ଧୀରେ ଧୀରେ ଯିବାର। ତ ଏମିତି କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବହୁତ ଭଲ ଲାଗିଲା ମନ୍ଦିର ବୁଲିକି, କାରଣ ମୋତେ ବି ଯେବେ ବି ଗୋଟେ ଅଲଗା ପ୍ରକାର ଖରାପ ସମୟ ଆସେ ବା ଅଲଗା ପ୍ରକାର ଫିଲିଙ୍ଗସ୍ ହୁଏ, ସେତେବେଳକୁ ମୁଁ ବି ଆସେ ଆଉ ମୁଁ ବି ଆସିକି ଏଇଠି କିଛି ସମୟ ବସେ, ବସିକି ଯାଏ। ତ ବହୁତ ଆରାମ ଲାଗେ, ଶାନ୍ତି ଲାଗେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜି ପାଇଁ ଏତିକି, ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ଜୟ ହିନ୍ଦ, ହରେ କୃଷ୍ଣା।